ପୁରୀ ସହରରେ ବଢ଼ି ଚାଲିଛି ଚୋରା ବନ୍ଧୁକ କାରବାର। କଥା କଥାକେ ଫୁଟୁଛି ଗୁଳି। ବନ୍ଧୁକ ଦେଖାଇ ଅପରାଧୀମାନେ ବିଭିନ୍ନ ଅପରାଧ କରି ଚାଲିଛନ୍ତି। ହେଲେ ଚୋରା ବନ୍ଧୁକ କାରବାର ଉପରେ ପୁରୀ ପୋଲିସ ରୋକ ଲଗାଇବାରେ ବିଫଳ ହୋଇଛି। ଅପରାଧୀଙ୍କୁ ପୋଲିସ ଗିରଫ କରି ବନ୍ଧୁକ ଜବତ କରୁଥିବା ବେଳେ ବନ୍ଧୁକ କେଉଁଠାରୁ ଆସୁଛି, କିଏ ଚୋରା ବନ୍ଧୁକ କାରବାର କରୁଛି, ଏହା ପଛରେ କିଏ ରହିଛି, ସେ ଦିଗରେ ପୋଲିସ ତଦନ୍ତ କରୁନାହିଁ। କାହା ଚାପରେ ପୋଲିସ ଶିଥିଳ ଅଛି ବୋଲି ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଆଗକୁ ସାଧାରଣ ନିର୍ବାଚନ, ଚୋରା ବନ୍ଧୁକ କାରବାର ଉପରେ ପୋଲିସ କଡ଼ା ପଦକ୍ଷେପ ନ ନେଲେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯିବାର ଆଶଙ୍କା ରହିଛି। ତେବେ ଏ ପ୍ରସଙ୍ଗରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁ କହିଛନ୍ତି, ପୁରୀ ସହର ଏବେ ଚୋରା ବନ୍ଧୁକର ପେଣ୍ଠସ୍ଥଳୀ ହୋଇଛି। ଅପରାଧୀମାନେ ବନ୍ଧୁକ ଦେଖାଇ ବିଭିନ୍ନ ଅପରାଧ କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ପୁରୀ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। କେବଳ ଅପରାଧୀଙ୍କୁ ଧରି ବନ୍ଧୁକ ସିଜ୍ କରି ପୋଲିସ ବସି ଯାଇଛି। କେଉଁଠୁ ବନ୍ଧୁକ ଆସୁଛି, କିଏ ଯୋଗାଉଛି, କିଏ ବନ୍ଧୁକ କାରବାରରେ ଅଛି, ସେ ଦିଗରେ ପୋଲିସ ଦୃଷ୍ଟି ଦେବା ଉଚିତ। ନହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ଏଣୁ ଚୋରା ବନ୍ଧୁକ କାରବାର ଉପରେ ପୁରୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ଆଇନଜୀବୀ ଅନିଲ କୁମାର ସାହୁ କହିଛନ୍ତି। ସେପଟେ ପୁରୀର ଆଉ ଜଣେ ଯୁବ ଆଇନଜୀବୀ ଦେବାଶିଷ ଦାସ କହିଛନ୍ତି, ଚୋରା ବନ୍ଧୁକ ଉପରେ ପୋଲିସ କଡ଼ା ପଦକ୍ଷେପ ନେଉ, ଗୁଇନ୍ଦା ବିଭାଗକୁ ଆହୁରି ସୁଦୃଢ଼ କରାଯାଉ।
ଦେଖନ୍ତୁ, ଇଲେକ୍ସନ କମିଶନ, ଇଲେକ୍ସନ ଯେତେବେଳେ ଆସେ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅନୁଯାୟୀ ଆର୍ମସ୍ ଆଉ ଏମ୍ୟୁନିସନ୍ ଯାହା ପାଖରେ ଥାଏ ବା ବନ୍ଧୁକ, ତାକୁ ସରେଣ୍ଡର କରିବାକୁ ପଡ଼ିଥାଏ। ଏହି କ୍ରମରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କ ଅଫିସରୁ ଗୋଟେ ଚିଠି କରାଯାଇଥାଏ, ଯଦ୍ୱାରା ଆମେ ଲୋକାଲ ପୋଲିସ ଷ୍ଟେସନରେ ସମସ୍ତ ଆର୍ମସ୍ ଗୁଡ଼ାକ ଆମେ ନୋଟିସ୍ କରିଥାଉ, ସେମାନେ ଆସିକି ସରେଣ୍ଡର କରନ୍ତି। କିନ୍ତୁ କିଛି କିଛି ଜାଗାରେ ସେମାନେ ଏକ୍ଜାମ୍ପସନ୍ ନେଇପାରିବେ, ଛାଡ଼ ନେଇପାରିବେ। ତାର ଗୋଟେ କମିଟି ଅଛି, ସେ କମିଟିରେ ସେମାନେ ଆପ୍ଲାଏ କରିବେ ଏବଂ ଛାଡ଼ ନେଇପାରିବେ। ଯେଉଁମାନେ ସିକ୍ୟୁରିଟି ଏଜେନ୍ସିସ୍ରେ କାମ କରୁଛନ୍ତି, ବ୍ୟାଙ୍କରେ କାମ କରୁଛନ୍ତି, ଯେଉଁମାନେ ସ୍ପୋର୍ଟସ୍ କରୁଛନ୍ତି, ଯେଉଁମାନଙ୍କର ଆତ୍ମସୁରକ୍ଷା ପାଇଁ ଦରକାର ଅଛି, ଏସବୁ ଜିନିଷ ତାକୁ ତର୍ଜମା କଲା ପରେ ସେଇ କମିଟି ଫାଇନାଲି ଆଲାଉ କରିଥାଏ ଏକ୍ଜାମ୍ପସନ୍ କରିବା ପାଇଁ। ସେଇ ସଂକ୍ରାନ୍ତରେ ଆମର more than 80% arms, 85% arms already ଆମେ ଡିପୋଜିଟ୍ କରିସାରିଲୁଣି ଏବଂ ବାକି ତକ ଏକ୍ଜାମ୍ପସନ୍ କମିଟିକୁ ସମସ୍ତ ରେଫର କରାଯାଇଛି। ତନ୍ମଧ୍ୟରୁ କିଛି କିଛି ଏକ୍ଜାମ୍ପସନ୍ ଆଣିକିରି ମଧ୍ୟ ଆମକୁ ସେଟା ତାଙ୍କର ଏକ୍ଜାମ୍ପସନ୍ ଅର୍ଡ଼ରଟା ପ୍ରଡ୍ୟୁସ୍ କରିଛନ୍ତି। ତ ମୁଁ ଭାବୁଛି ଯେ ମୋଟାମୋଟି ଭାବରେ ଆମେ ମୋରଲେସ୍ ପୁରା କମ୍ପ୍ଲିଟଲି ସବୁ ଆର୍ମସ୍, ଯେତେ ବି ପୁରୀ ସହର ଲାଇସେନ୍ସଡ ଆର୍ମସ୍, ସମସ୍ତ ଆର୍ମସ୍ ଆମେ ଥାନାମାନଙ୍କରେ ଡିପୋଜିଟ୍ ହେଇସାରିଲା।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।